ଆପଣଙ୍କ ଭଳିଆ ନେତା ଯେତେବେଳେ ରାଜ୍ୟସଭା ଯାଉଛନ୍ତି, ଓଡ଼ିଶାବାସୀଙ୍କର ବହୁତ ଆଶା ରହିବ କି ଦିଲ୍ଲୀପ ରାୟ ଯେତେବେଳେ ରାଜ୍ୟସଭା ଯାଉଛନ୍ତି, ଓଡ଼ିଶା ପାଇଁ କିଛି ଅଧିକରୁ ଅଧିକ କରନ୍ତୁ। ତ ଆପଣ ଚାହିଁବେ କି ଓଡ଼ିଶାରେ ବିଶେଷ କରି ପର୍ଯ୍ୟଟନ ଶିଳ୍ପକୁ ନେଇକି ଆପଣଙ୍କ ଏକ୍ସପର୍ଟିଜ୍ ରହିଛି, ହୋଟେଲ କ୍ଷେତ୍ରରେ ରହିଛି, ସେ କ୍ଷେତ୍ରରେ ଓଡ଼ିଶାର ବହୁତ ପୋଟେନ୍ସିଆଲିଟି ବି ରହିଛି। ଓଡ଼ିଶା ବହୁତ ଗ୍ରୋ କରୁ, ଆପଣ ଚାହିଁବେନି ଅଧିକରୁ ଅଧିକ ପ୍ୟାକେଜ୍ ଆସିବା ବା କେନ୍ଦ୍ର ନେତୃତ୍ୱଙ୍କୁ ମୋଟିଭେଟ୍ କରିବା ଏଥିପାଇଁ?
ମୁଁ ଯାହା ଜାଣିଛି, କେନ୍ଦ୍ର ବହୁତ ବଢ଼ିଆ ସବୁ ପ୍ୟାକେଜ୍ ଦେଉଛି। I don't think I can do anything better. ଯାହା ଲାଇକ୍ ସ୍ପେସିଫିକ୍ କିଛି ଥିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ରିଗାର୍ଡ଼ିଂ ଟୁରିଜମ୍ ମୋ ପାଖରେ ବହୁତ ଆଇଡ଼ିଆ ଅଛି, I put fourth. ଯେଉଁଟା ଏବେ ମୁଁ ଡିସାଇଡ଼୍, ଏବେ କଥାବାର୍ତ୍ତା ହେଉଥିଲା ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପାଇଁ ଦ୍ୟାଟ୍ ଇଣ୍ଡିଆରେ ଭଲ ମେରିନା ନାହିଁ, so put up a nice marina. ସେ ମହାନଦୀ ଆଉ ସମୁଦ୍ର ଭିତରେ ଯେଉଁଟା ଅଛି, it's a beautiful back water ସେଠି ଅଛି। ସେଠି ଗୋଟେ ମେରିନା କରିବା ପାଇଁ whole will change the whole dynamics of that area. ଏଇ ଟାଇପ୍ର ବହୁତ ଅଛି ଯେଉଁଟା ଆମେ ଭାବିଛୁ, ଯେଉଁଟା I talk to the centre and ଏଇ ଟାଇପ୍ର ଜିନିଷ ଆଣିବା ପାଇଁ। ରାଉରକେଲାରେ ଗୋଟେ କୋଚ୍ ଫ୍ୟାକ୍ଟ୍ରି ପାଇଁ ଲାଗିଛୁ, ସେଟା ବି କରିବୁ ଏଇ ଟାଇପ୍ର।
ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ।
ସେଟା ତ କରାହେଇଥିଲା, but not up to the mark. ତାକୁ ଆଉ ଟିକେ ବାଗେଇବାକୁ ପଡ଼ିବ।
ରାଉରକେଲା ବାସୀ ଆପଣଙ୍କ ସେଲିବ୍ରେସନ ଆମେ ଦେଖିଲୁ, ଜିତିଲା ପରେ ବହୁତ ସେଲିବ୍ରେସନ ହେଉଥିଲା। ତ ରାଉରକେଲା ବାସୀଙ୍କର ବି ଆପଣଙ୍କ ଠାରୁ ବହୁତ ସ୍ୱପ୍ନ ରହୁଛି। କିନ୍ତୁ ଇଏ ଦିଲ୍ଲୀପ ରାୟଙ୍କର ରାଜ୍ୟସଭା ନିର୍ବାଚନରେ ରାଜ୍ୟ ରାଜନୈତିକ ପାରିର ଇଏ ଶେଷ ପାରି ନା ୟା ପରେ ଗୋଟେ ବଡ଼ ଇନିଂସ ଆମେ ଦେଖିବୁ, ଆଉ କିଛି ଚେଞ୍ଜେସ୍ ଆପଣଙ୍କ ପଲିଟିକାଲ କ୍ୟାରିୟରରେ?
What everything what come future, I can't predict the future.
Dilip ରାୟଙ୍କ ଭଳି ନେତା ବିନା କାଲକୁଲେସନ ତ ଜମା ଯାଉନଥିବେ। ଯେତେବେଳେ ଆମେ ଆପଣ ମୁଁ ଥିଲି ସେ ସମୟରେ ଲାଇଭ୍ରେ, ଯେତେବେଳେ ଆପଣ କହିଲେ କି ଭବାନୀ ତ୍ରିପାଠୀ ନମ୍ବର ଲଗେଇଲେ ଆପଣଙ୍କୁ, ଆପଣ କହିଲେ କି ମୁଁ ରାଜ୍ୟସଭା ନିର୍ବାଚନ ପାଇଁ ନୋମିନେସନ ଭରିବି ସ୍ୱାଧୀନ ଭାବେ, ସେ ସମୟରେ ଆମେ ଆଲୋଚନା କଲୁ କି ଦିଲ୍ଲୀପ ରାୟ ବିନା ଅଙ୍କରେ ତ ରାଜ୍ୟସଭା ନିର୍ବାଚନକୁ ବିଲକୁଲ ଓହ୍ଲାଉନଥିବେ। ତ ଏବେ ଯେତେବେଳେ ରାଜ୍ୟସଭା ଜିତିଗଲେଣି, ତ ବିନା କାଲକୁଲେସନରେ ତ ଆପଣ ଆଗକୁ ବଢୁନଥିବେ।
କ୍ୟାଲକୁଲେସନ ତ କରିବା, ଆମେ ବ୍ୟବସାୟୀ ଲୋକ, ପଲିଟିକ୍ସ ବି କରୁଛୁ, ବ୍ୟବସାୟ ବି କରୁଛୁ, ସବୁ ହିସାବ କିତାବରେ।
ଆପଣ ଅଟଳ ବିହାରୀ ବାଜପେୟୀଙ୍କ ସହିତ ବି ଥିଲେ, ବିଜୁ ପଟ୍ଟନାୟକଙ୍କ ସହିତ ବି ଥିଲେ, ଏବେ ମୋଦିଙ୍କ ସହିତ ବି ରହୁଛନ୍ତି। ଦିଲ୍ଲୀପ ରାୟ ସବୁବେଳେ କ୍ଷମତା ପାଖରେ କେମିତି?
ସବୁବେଳେ କୋଉଠି ମୁଁ ରହିଲି?
ଓକେ ସାର୍, ୟା ପରେ ଦିଲ୍ଲୀପ ରାୟଙ୍କର ରାଜନୈତିକ ଉତ୍ତରାଧିକାରୀ କିଏ?
ମୁଁ ସେ ଫ୍ୟାମିଲି ପଲିଟିକ୍ସ में ବିଲିଭ୍ କରେନି କେବେ। ମୋ ପୁଅ ଝିଅକୁ ଆଣିକି କେବେ ପୁରେଇନି ଆ ଭିତରେ।
ଆଜ୍ଞା, ଏବେ ଦିଲ୍ଲୀକି ଗଲା ପରେ ଆମେ କ'ଣ ଦେଖିବୁ କି ଓଡ଼ିଶା ସରକାର କେମିତି ଚାଲିବେ, ତାକୁ ନେଇକି ଦିଲ୍ଲୀପ ରାୟ ଦିଲ୍ଲୀରୁ ମାର୍ଗଦର୍ଶନ ଦେବେ ନା ଗୋଟେ ପାରାଲାଲ ପାୱାର ସେଣ୍ଟର ହେଇକି ଚାଲିବେ ଦିଲ୍ଲୀପ?
ନେଭର ପାରାଲାଲ। ମୁଁ କଣ୍ଟ୍ରୋଭର୍ସିରେ କେବେ ଯାଏନି ଆଉ ଇଏ ଯେଉଁ ଗ୍ରୁପିଜମ୍ କେବେ କରିନି। ତ I M government ସାଙ୍ଗରେ ଅଛି। ମୋହନ ବାବୁ is doing excellent job. ସାଙ୍ଗରେ ମିଶିକି ଆମେ ଯାହା କରିବା କଥା କରିବା।
ଆଜ୍ଞା, ଦିଲ୍ଲୀପ ରାୟ ବହୁତ କମ୍ କଥା ହୁଅନ୍ତି, କିନ୍ତୁ ଅପରେସନ ବଡ଼ ବଡ଼ କରନ୍ତି। ସାଇଲେଣ୍ଟ କିଲର ଆପଣ। କ'ଣ କହିବେ ୟାକୁ ନେଇକି? ପୁରା ଚୁପ୍ ରହିବେ, ପୁରା ଚୁପ୍ ରହି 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 ରେଜଲ୍ଟ ଆସିଲା ବେଳକୁ ବୁମ୍, ଦିଲ୍ଲୀପ ରାୟ ଜିତିଲେ।
ଡାଉଟ୍ ଥିଲା କି ଜିତିବାଟା?
ବିଲକୁଲ ନାହିଁ। ଆମେ ସେ ସମୟରେ ବି କଥା ହେଲୁ, ଯେତେବେଳେ ଆପଣ କ୍ୟାଣ୍ଡିଡେଚର କହିଲେ ମୁଁ ଛିଡ଼ା ହେବି, ଆମେ ଆଲୋଚନା କଲୁ, ଭବାନୀ ତ୍ରିପାଠୀ କହିଲେ କି ଦିଲ୍ଲୀପ ରାୟ ଛିଡ଼ା ହେଉଛନ୍ତି ମାନେ ପ୍ରପର ମ୍ୟାଥମେଟିକ୍ସ ସହିତ ଆସିଛନ୍ତି, ରାଜ୍ୟସଭା ନିର୍ବାଚନ ତ ଖେଳ ହିଁ ଚେଞ୍ଜ ହେଇଯିବ। ସାର୍, ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ଆମେ ବହୁତ କିଛି ଆଲୋଚନା କରୁଛୁ, କିନ୍ତୁ ଏବେ ସମୟରେ ବିଜୁ ଜନତା ଦଳକୁ ନେଇକି ମଧ୍ୟ ଆମେ ଆଲୋଚନା କଲୁ। ନବୀନ ପଟ୍ଟନାୟକଙ୍କୁ ଆପଣ କିଛି ମେସେଜ ଦେବାକୁ ଚାହିଁବେ? ଏବେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ ଉଠେଇ ଆଉ କଲ୍ ବ୍ୟାକ୍ କଲେନି, କିଛି ମେସେଜ ଦେଲେନି। ନବୀନ ପଟ୍ଟନାୟକଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ତାକୁ କ'ଣ ମେସେଜ ଦେବି ମୁଁ?
କି ଯୋଉ ଢଙ୍ଗରେ ବିଜେଡି ଅପରେଟ୍ କରୁଛି କି ନବୀନ ପଟ୍ଟନାୟକ ଯାଉଛନ୍ତି ଏତେ
ମଚ୍ ସିନିୟର, 24-25 ବର୍ଷ ଚିଫ୍ ମିନିଷ୍ଟର ହେଲେଣି। ରିଚ୍ଡ ଏ ପଏଣ୍ଟ ଯେଉଁଠି ଆମେ ତାକୁ ଛୁଇଁ ବି ପାରିବୁନି। ମୁଁ ତାଙ୍କୁ ମୁଁ କ'ଣ ମେସେଜ ଦେବି? He knows how to run the party and the government much better than me.
Okay, କିନ୍ତୁ ଏଥର ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ବିଜେପି ଆପଣଙ୍କୁ ସମର୍ଥନ ଦେଲା, ଯିଏ ଶାସକ ଦଳରେ ରହିଛି, ବିରୋଧୀ ଆପଣଙ୍କୁ ଭୋଟ ଦେଲେ। ଓଡ଼ିଶା ପଲିଟିକ୍ସରେ ମକଟେଲ ଇନ୍ ଓଡ଼ିଶା ପଲିଟିକ୍ସ ଆମେ ଦେଖିବାକୁ ପାଇଲୁ।
ତ ଗତ ଥର ବି ମକଟେଲ ଥିଲା, ହଁ।
ଓକେ ସାର୍, ତ ଯେତେବେଳେ ବହୁତ କିଛି ଚର୍ଚ୍ଚା ଆଉ ଆଲୋଚନା ଆମେ କରୁଛୁ, ୟା ଭିତରେ ଆଗକୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଠାରୁ ବହୁତ କିଛି ଆଶା ବି ରଖୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ନା, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସମସ୍ତଙ୍କୁ। I know that besides ଯେଉଁ ଆମ ବିଜେପି ଲିଡରସିପ୍, ବିଜେଡ଼ି, କଂଗ୍ରେସର ଯେଉଁ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। କିନ୍ତୁ ମୁଁ ଜାଣିଛି ସେତେବେଳେ ପୁରା ଓଡ଼ିଶାର ଲୋକ, ଗାଁ ଗହଳିରେ ବି ତାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ସମସ୍ତେ ଚାହୁଁଥିଲେ ମୁଁ ଜିତୁ।
ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ଜିତିଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଏବେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେତେବେଳେ ଜିତି ଯାଉଛନ୍ତି, ତାପରେ ପଲିଟିକ୍ସରେ ଆଉ ଟିକେ ଆକ୍ଟିଭ ହେବେ? ଆମେ କେତେବେଳେ ଦେଖୁଛୁ ଆପଣ ଆକ୍ଟିଭ ହେଇଯାଉଛନ୍ତି, ପୁଣି କେତେବେଳେ ଇନଆକ୍ଟିଭ ହେଇଯାଉଛନ୍ତି, ଜଣା
ସେଇଥିପାଇଁ ତ ଭୋଟ ମିଳୁଛି ନା।
ଆଚ୍ଛା, ସାଇଲେଣ୍ଟ ରହୁଛନ୍ତି, ସେଥିପାଇଁ ଭୋଟ ମିଳୁଛି ଆପଣଙ୍କୁ। ଏବେ ଆକ୍ଟିଭ ରହିବେ ନା ଆକ୍ଟିଭ ରହିବେ ନା ଆପଣ?
ଯାହା ରେସ୍ପନ୍ସିବିଲିଟି ଗୋଟେ ମିଳିଛି, ତାକୁ ତ କରିବାକୁ ପଡ଼ିବ ନା।